ବାଲେଶ୍ୱରର ନିର୍ବାଚନ ଏବଂ ବାଲେଶ୍ୱର ଭୋଟର ଭାଇ ଭଉଣୀମାନେ ମୁଁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନେ ନବୀନ ବାବୁଙ୍କର ବିକାଶର କାର୍ଯ୍ୟକ୍ରମ ସହିତ ଶାନ୍ତି, ସୁରକ୍ଷା, ସଂହତି ଏବଂ ଅଧିକାର ସମ୍ମାନର ଲଢ଼େଇରେ ସାମିଲ ହେଲେ ଏବଂ ବାଲେଶ୍ୱର ବିକାଶକୁ ଆହୁରି ଉଚ୍ଚ ସୋପାନରେ ପହଞ୍ଚାଇବା ପାଇଁ ଯେଉଁ ସଂକଳ୍ପ ତାଙ୍କ ଭୋଟ ଜରିଆରେ, ସମର୍ଥନ ଜରିଆରେ ବିଜେଡ଼ିକୁ ଦେଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଦଳ ହିସାବରେ ସମସ୍ତେ ଏକାଠି ମିଳିମିଶି କାମ କରିଛେ। ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇଥିଲା।
ବାଲେଶ୍ୱର ନିର୍ବାଚନ ପାଇଁ ଯେଉଁ ଆପଣଙ୍କ ସହିତ ଯେଉଁ ସହଯୋଗୀମାନେ, କର୍ମୀମାନେ ଥିଲେ, ସେ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଥିଲେ, ତାଙ୍କୁ କ'ଣ କହିବେ?
ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ପ୍ରାଣପଣେ ସମସ୍ତେ ଲଢ଼େଇ କରିଥିଲେ ଏବଂ ବହୁ ଘାତ ପ୍ରତିଘାତ ଭିତରେ ସେମାନେ ଲଢ଼େଇ କରିଥିଲେ, କାରଣ ସେ ସିଟ୍ ଆମର ନଥିଲା, ଆମ ପାଖରୁ ପଳେଇ ଯାଇଥିଲା। ପୁଣି ଥରେ ତାଙ୍କୁ ଏକାଠି କରିବା ପାଇଁ ବ୍ୟବସ୍ଥା କରାଗଲା, କାହିଁକିନା ଇଲେକ୍ସନ୍ ଆଗରୁ ଟିକଟ ଦେବା ବେଳେ ଯେଉଁ ପ୍ରକାରର ଗୋଟେ ଉଦ୍ବେଳନ ଆରମ୍ଭ ହୋଇଥିଲା, ସେଥିରେ ଆମେ ପୁରା ନେଗେଟିଭ୍ ପୋଜିସନ୍ରୁ ଆରମ୍ଭ କରିଥିଲୁ। ଆମେ 13,500 ଭୋଟ ପଛରୁ ଆସି 13,000 ପ୍ଲସ୍ ଭୋଟକୁ ଆସିବାଟା ଗୋଟେ ଅଭୂତପୂର୍ବ ସଫଳତା ଏବଂ ଏ ସଫଳତା ପାଇଁ ବାଲେଶ୍ୱରବାସୀ ହିଁ ଧନ୍ୟବାଦର ପାତ୍ର।
ଯେଉଁ ବାଲେଶ୍ୱରରେ ଯେତେବେଳେ ବିଜେପି କାର୍ଯ୍ୟ କରିଥିଲେ, ସେତେବେଳେ କିଛି ପ୍ରଗତି ପଥରେ କିଛି ବାଧା ସୃଷ୍ଟି ହୋଇଥିଲା। ଏବେ ବିଜେଡ଼ି ହାତକୁ ଯାହା ଆସିଛି, ସେ ପ୍ରଗତି ପଥରେ ସେଇଟା ଆଗକୁ ଯିବ ନା ସେତିକିରେ ରହିଯିବ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଲେଶ୍ୱର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଯେଉଁଦିନ ଭର୍ଚୁଆଲ ରାଲି ହେଇଥିଲା, ସେ ଆଶ୍ୱାସନା ଏବଂ କଥା ଦେଇଛନ୍ତି ବାଲେଶ୍ୱରବାସୀଙ୍କୁ। ତେଣୁକରି ଯେଉଁଠି କାର୍ଯ୍ୟକ୍ରମ କରାଯାଇଛି, ଆପଣ ବିଜେପୁରରେ ଦେଖନ୍ତୁ, ବାଇ ଇଲେକ୍ସନ୍ ହେଲା ଏବଂ ସେଠି ଉନ୍ନତି ଏବଂ ସବୁ ପ୍ରକାରର କାର୍ଯ୍ୟକ୍ରମ ୱାର ଫୁଟିଂରେ ହେଉଛି। ଏଠି ବାଲେଶ୍ୱର ପ୍ରଗତି ମଧ୍ୟ ବହୁତ ଆଗକୁ ଯିବ।
ବାଲେଶ୍ୱର ଭାଇ ଭଉଣୀମାନେ ଯେଉଁ ଏକ୍ସାଇଟେଡ୍ ଥିଲେ, କିଏ ଜିତିବ କିଏ ହାରିବ ନେଇ, ବାଲେଶ୍ୱରବାସୀ କେତେ ଜୋର ଏବେ ଯେଉଁ ଅଛନ୍ତି ଆଉ କେତେ ସେ ଖୁସି ଅଛନ୍ତି?
ବାଲେଶ୍ୱରବାସୀ ସେଇ ଦିନଠୁ ଆମେ କହିଥିଲୁ, ତାଙ୍କ ମତ ସାବ୍ୟସ୍ତ କରିସାରିଥିଲେ। ବିଭିନ୍ନ ମିଟିଂରେ ମୁଁ ଯେତେବେଳେ ଯାଇଛି, 18 ଦିନ 20 ଦିନ ଯେଉଁ ପ୍ରଚାର କରାଗଲା, ସେ ପ୍ରଚାର ଅଭିଯାନ ବେଳେ ମତ ପରିବର୍ତ୍ତନ କରାହେଇଥିଲା, ତାଙ୍କୁ ବୁଝା ହେଇଥିଲା ଏବଂ ସେମାନେ ବୁଝିଛନ୍ତି ଯେ ଉପରେ ନବୀନ, ମଝିରେ ସ୍ୱରୂପ ଏବଂ ତଳେ ସେମାନେ ଯାହା କହିବେ, ଗୋଟିଏ ସିଧା ଧାଡ଼ିରେ ବିକାଶର କାର୍ଯ୍ୟକ୍ରମ ଏବଂ ଶାନ୍ତି, ସଂହତି, ଭାଇଚାରା ଏବଂ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ହେବ।